नहीं, चेक नहीं सर, उसके पास और तो नहीं है।
ଗୋଟେ ମାସରେ, ବିଶ୍ୱକର୍ମା ମାସରେ 8ଟା ହାଜିରି ନେଇଗଲା, କହିଲା ପହଞ୍ଚ ହିସାବରେ ଦଉଛି ପଇସା।
ତୁ ଲାଇଟ୍ ଉପରେ କର।
ପହଞ୍ଚ ହିସାବରେ ଦଉଛି ପଇସା। ପହଞ୍ଚ ହିସାବରେ ତମେ।
ନାଲକୋ ଥାନା ଅଧୀନରେ ନାଲକୋ ସ୍ଲେଲଟର ଗେଟ୍ ସମ୍ମୁଖରେ ଆଜି ଦେଖିବାକୁ ମିଳିଥିଲା ହାଇଡ୍ରାମା। ନାଲକୋରେ ଥିବା କେଟିସି ଠିକା ସଂସ୍ଥାରେ ବିଶ୍ୱରଞ୍ଜନ ସାମଲ ଦୀର୍ଘ ଦିନ ହେବ କାର୍ଯ୍ୟ କରନ୍ତି। ଠିକ୍ସେ କାର୍ଯ୍ୟ କରିଥିଲେ ମଧ୍ୟ ଦରମା ଠିକ୍ସେ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ବିଶ୍ୱରଞ୍ଜନ ସବୁ ମାସରେ ଏହି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏ ବିଷୟରେ କାହାକୁ କହିଲେ ଚାକିରିରୁ ବାହାର କରିଦେବାକୁ ଧମକ ପାଉଥିଲେ। ବାରମ୍ବାର ଏଭଳି ଘଟୁଥିବାରୁ ଅତିଷ୍ଠ ହୋଇ ଏକ ଚରମ ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ଆଜି ନାଲକୋ ସ୍ଲେଲଟର ଗେଟ୍ ସମ୍ମୁଖରେ ବିଶ୍ୱରଞ୍ଜନ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ରାସ୍ତାରେ ଯାଉଥିବା ପଥଚାରୀ ଏବଂ ଖବର ପାଇ ନାଲକୋ ସୁରକ୍ଷାକର୍ମୀ ଆସି ଉଦ୍ଧାର କରିଥିଲେ। ନାଲକୋ ଅଧିକାରୀ ଆସି ବିଶ୍ୱରଞ୍ଜନଙ୍କୁ ନିଜ ହେଫାଜତକୁ ନେବା ସହ ବୁଝାସୁଝା କରିଛନ୍ତି। ଏଭଳି ଅନେକ ଠିକା ସଂସ୍ଥା ଆଜି ଯାହାକି ଠିକା ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ତି। ନାଲକୋର ନିୟମ ଅନୁଯାୟୀ ଠିକା ଶ୍ରମିକଙ୍କୁ 7 ତାରିଖ ବେତନ ପାଇବା ପାଇଁ ନିୟମ ଥିବାବେଳେ କାହିଁକି 2 ମାସ ହେବ ପରେ ମଧ୍ୟ ଠିକା ଶ୍ରମିକ ବେତନ ପାଇବାରୁ ବଞ୍ଚିତ ଅଛନ୍ତି ବୋଲି ସେ କହିଛନ୍ତି। Bureau report, Odisha digital news.
ହେଲା ବିଶ୍ୱରଞ୍ଜନ ସାମଲ। ମୁଁ 2007 ମସିହାରୁ ଏଟା କାମ କରୁଅଛି। ମୋର ଯେତେବେଳେ 2018 ମସିହାରେ କାମ ପାଇଲେ, ମୋତେ ଖୁଣ୍ଟିଆ ବାବୁ ଡାଇରେକ୍ଟର ଷ୍ଟ୍ରକ୍ଚର କଲେ ଯେ ତୁ ପଇସା ଦେବୁ, ନହେଲେ ତୋତେ କାମରୁ ବାହାର କରି ଦିଆହେବ। ମୋତେ 19 ଦିନ ବସେଇଲେ। ତାପରେ ବି ମୋତେ ବହୁତ ଷ୍ଟ୍ରକ୍ଚର କରିଛନ୍ତି। ମୋର ପ୍ରତି ମାସରେ 8ଟା, 10ଟା, 9ଟା, 5ଟା ଲେଖା ହାଜିରି କାଟିଛନ୍ତି। ମୁଁ କୁହେନି ଡରିକି, କାହିଁକିନା ମୋତେ ବାହାର କରିଦେବେ ବୋଲି। ତାପରେ ବି ମୋ ପିଲା ଛୁଆ ତଣ୍ଟି ଚିପି ସାରିଲେଣି ସେମାନେ। ମୁଁ ଆଜି ବାଧ୍ୟ ହେଇକିରି ମୋତେ ଫୋନ୍ କଲେ ଯେ ନାହିଁ, ତୋର 16ଟା ଆଜି ପହଞ୍ଚ ହିସାବରେ, ଯଦି ପହଞ୍ଚ ହିସାବରେ ଏଇଟା ପଇସା ଦିଆଯାଉଛି, ତାହେଲେ ମୋର ଟୋଟାଲି ଯେଉଁ କଣ୍ଟ୍ରାକ୍ଟର ଆମର ପାଇଛନ୍ତି, ଟୋଟାଲି ପହଞ୍ଚ ହିସାବ ଆଉ ଟୋଟାଲି ମୁଁ ହାଜିରି କରିଛି, ମୋ ହିସାବ ଦେଖାନ୍ତୁ। ମୋର ତ ଡ୍ୟୁଟି କରିବାର ନାହିଁ। କାହିଁକି ଏଇଟା କଂସେଇଖାନାରେ ମୋର ଡ୍ୟୁଟି କରିବାର ନାହିଁ। ମୋ ଭେଣେଇ ଘର ଏଇଟା, ମୋ ଭେଣେଇ ଘର ଏଇଟା।
କୋଉ ସଂସ୍ଥାରେ କାମ କରୁଛ?
ମୁଁ ଟ୍ରାନ୍ସପୋର୍ଟରେ ଅପରେଟର ଅଛି। ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ମୁଁ ଟ୍ରାନ୍ସପୋର୍ଟରେ ଅପରେଟର ଭାବେ କରୁଛି। ଆପଣ ପଚାରିବେ ଯେ ତପି କେତେଟା ଡ୍ୟୁଟି କରୁଛି। ମୋର ଟୋଟାଲ ଷ୍ଟେଟମେଣ୍ଟ ମୋର ଦରକାର ଏଚ୍ଆର୍ଡିରୁ। ଏଚ୍ଆର୍ଡିରୁ ମୋର ଟୋଟାଲ ଷ୍ଟେଟମେଣ୍ଟ ଦରକାର।
ଆପଣ ଏବେ ଯେଉଁ ଆତ୍ମହତ୍ୟା ଦେବା ପାଇଁ ଯଦି ଆପଣ ଜଣେଇଛନ୍ତି କାହାକୁ?
ମୁଁ କାହାକୁ ଜଣେଇବି? ସେମାନେ କେହି ଶୁଣିବେନି। ଏମାନେ ତ ସବୁ ବଡ଼ ଲୋକ, ପଇସା ଦେଇ ଦେଇକି।